ଚିନ୍ତା କଲେ, ମୋ ସ୍ୱାମୀ ପ୍ରକୃତରେ କେମିତି ଖାଲି ହାତରେ ବନ୍ଧୁଙ୍କ ପାଖକୁ ଯିବେ? ଘରେ ଯାଇ ଦେଖିଲେ ଅମାରରେ କିଛି ନାହିଁ, ଆଲମାରିରେ କିଛି ନାହିଁ, ଟ୍ରଙ୍କରେ କିଛି ନାହିଁ, ବାକ୍ସରେ କିଛି ନାହିଁ, ଘରେ କୋଉଠି କିଛି ନାହିଁ। ସ୍ୱାମୀ ଯିବାକୁ ରାଜି ହେଇଛନ୍ତି, କିନ୍ତୁ ଘରେ ମୋର କିଛି ନାହିଁ। ପଡ଼ୋଶୀ ଘରକୁ ଗଲେ, ଦି ମିଠା ମାଗିକି ଆଣିଲେ ଖୁଦ ଚାଉଳ, ତାକୁ ଛିଣ୍ଡା କନାରେ ବାନ୍ଧିକିରି ସୁଦାମାଙ୍କ ହାତରେ ଦେଲେ। ବିପ୍ର ଘରଣୀ ଭିକ୍ଷା କରି ପୃଥୁ ତଣ୍ଡୁଳ ମୁଷ୍ଟି ଚାରି।
ଭାଗବତ ଧର୍ମ କଥା ଏଳେ ଖଣ୍ଡଇ ଭବ ବ୍ୟଥା।
ଚିରା ବସନେ ବାନ୍ଧି ଧୀରେ ତକ୍ଷଣେ ଦେଲା ସ୍ୱାମୀ କରେ।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି।
ଚାରି ମୁଠା ଖୁଦ ଚାଉଳକୁ ଛିଣ୍ଡା କନାରେ ବାନ୍ଧି ସୁଶୀଳା ଦେଲେ। ସୁଦାମା ଧରିକି ଭାବୁଛନ୍ତି, କି ନ କଲ ବନ୍ଧୁ ମହାନ୍ତି କି ବନ୍ଧୁ, ବନ୍ଧୁ ପାଇଁ ବହିଲ ଅନ୍ନ ଭାର।
କି ନ କଲ ବନ୍ଧୁ ମହାନ୍ତି କି ବନ୍ଧୁ, ବନ୍ଧୁ ପାଇଁ ବହିଲ ଭାର।
କି ନ କଲ ବନ୍ଧୁ ମହାନ୍ତି କି ବନ୍ଧୁ, ବନ୍ଧୁ ପାଇଁ ବହିଲ ଅନ୍ନ ଭାର।
କି ନ କଲ ବନ୍ଧୁ ମହାନ୍ତି କି ବନ୍ଧୁ, ବନ୍ଧୁ ପାଇଁ ବହିଲ ଅନ୍ନ ଭାର।
ଜଗବନ୍ଧୁ ପରି ବନ୍ଧୁ କେ ହୋଇବ?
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 ଦୂତ ହୋଇ ଯିବେ ହସ୍ତିନାପୁର।
ଦୀନ ବନ୍ଧୁ।
ହରିବୋଲ।
ବନ୍ଧୁ ତୁମେ ମୋର ଦୀନ ବନ୍ଧୁ ହେ, ବନ୍ଧୁ ତୁମେ ମୋର ଦୀନ ବନ୍ଧୁ ହେ।
ହେଲେ ପ୍ରଭୁ, ମୋର ପ୍ରକୃତରେ ଆଜି ଆପଣଙ୍କୁ ଦେଖିବାର ଯୋଉ ସୁଯୋଗ ଜୁଟିଛି, ଆଜି ଯୋଉ ଆପଣଙ୍କ ଦର୍ଶନ କରିବାର ଲାଳସା ସୃଷ୍ଟି ହେଇଛି, ଏଥିପାଇଁ ସୁଶୀଳା ଦାୟୀ। ସେ ମୋତେ ପଠଉଛି। ପ୍ରଭୁ, ମୁଁ ଯାଉଛି, ଆପଣଙ୍କ ଦର୍ଶନ ମିଳିବ ତ? ଏମନ୍ତ ବିଚାରଇ ମନେ ପଥେ ଗମଇ ସାବଧାନେ।
ଏ ଭାଗବତ ଧର୍ମ କଥା ହେଳେ ଖଣ୍ଡଇ ଭବ ବ୍ୟଥା।
କଣ୍ଟକ ତୃଣଲତା ଗୁଳୁମ ପାଷାଣ ପର୍ବତ ଦୁର୍ଗ।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି।
ଛିଣ୍ଡା କପଡ଼ାରେ ଖୁଦ ଗଣ୍ଡେ ବାନ୍ଧି ଦେଇକିରି ସ୍ୱାମୀକି ପଠେଇଦେଲା ପରେ ସୁଶୀଳା ମନେ ମନେ ଚିନ୍ତା କରୁଛନ୍ତି, ପ୍ରଭୁ, 7 ଦିନ ହେଲା ମୋ ସ୍ୱାମୀ କିଛି ଖାଇନାହାନ୍ତି, ଏତେ ବାଟ ଦ୍ୱାରିକାପୁର ସେ ଚାଲି ଚାଲି ଯାଇପାରିବେ ତ? ସୁଦାମାଙ୍କ ପାଦ ମଧ୍ୟ ଏଠି ଗୋଟେ ପଡୁଛି, ସେଠି ଗୋଟେ ପଡୁଛି। ଜଗତନାଥ ଜଗନ୍ନାଥ ଚିନ୍ତା କରୁଛନ୍ତି, ମତେ ସୁଦାମା ଦେଖା କରିବାକୁ ଆସୁଛି। ହୃଦୟ ବେଦନା କେ ବନ୍ଧୁ ବୁଝିବ, ପ୍ରାଣ ବନ୍ଧୁ ଛଡ଼ା କିଏ କାହାର?
ହୃଦୟ ବେଦନା କେ ବନ୍ଧୁ ବୁଝିବ, ପ୍ରାଣ ବନ୍ଧୁ ଛଡ଼ା କିଏ ମୋର?
ହୃଦୟ ବେଦନା କେ ବନ୍ଧୁ ବୁଝିବ, ପ୍ରାଣ ବନ୍ଧୁ ଛଡ଼ା କିଏ କାହାର?
ହୃଦୟ ବେଦନା କେ ବନ୍ଧୁ ବୁଝିବ, ପ୍ରାଣ ବନ୍ଧୁ ଛଡ଼ା କିଏ ମୋର?
ଜୀବନର ବନ୍ଧୁ ହେ ପରମ ବନ୍ଧୁ, ଜୀବନର
ବନ୍ଧୁ ହେ ପରମ ବନ୍ଧୁ,
ଯୋଗ୍ୟ ହେବି ସତେ ପାଦକୁ
ତୋର ଦୀନ ବନ୍ଧୁ।
ହରିବୋଲ।
ବନ୍ଧୁ ତୁମେ ମୋର ଦୀନ ବନ୍ଧୁ ହେ।
ନନ୍ଦ ନନ୍ଦନ ବଂଶୀ ବଦନ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମୃଦୁ ମୃଦୁ ମଞ୍ଜୁଲ ମଞ୍ଜୁଲ ଭବ୍ୟ ଭବ୍ୟ ନବ୍ୟ ନବ୍ୟ ଦିବ୍ୟ ଦିବ୍ୟ କୃଷ୍ଣଙ୍କୁ ଚିନ୍ତା କରି ସୁଦାମା କିଛି ବାଟ ଯାଇଛନ୍ତି, 2-3 ଘଣ୍ଟା ଯାଇଛନ୍ତି, କ୍ଳାନ୍ତ ଲାଗିଛି, ଗୋଟେ ଗଛ ମୂଳେ ଶୋଇ ପଡ଼ିଛନ୍ତି। ମନେ ମନେ ଭାବୁଛନ୍ତି, ପ୍ରଭୁ ତୁମେ ମୋତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଉଛି।
ତୁମେ ମତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଉଛି।
ତୁମେ ଅଟ ମୋର, ମୁଁ ଅଟେ ତୁମର, ଏ କଥା ଦୁନିଆ ଜାଣିଛି। ତୁମେ ଅଟ ମୋର, ମୁଁ ଅଟେ ତୁମର, ଏ
କଥା ଦୁନିଆ ଜାଣିଛି।
ତୁମେ ଯଦି ମତେ ଭୁଲି ଯିବ ପ୍ରଭୁ, ତୁମେ ଯଦି
ମତେ ଭୁଲି ଯିବ ପ୍ରଭୁ,
ଏ ଜୀବନ ଦେବି ମୁଁ।
ତୁମେ ମତେ ଭଲ
ହରିବୋଲ, ତାଳି ମାରିକିରି। ହରିବୋଲ।
ତୁମକୁ ଭଲ ପାଉଛି।
ତୁମେ ମତେ ଭଲ
ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଉଛି।
ସୁଦାମା ଯେତେବେଳେ କୋଟି କୈବଲ୍ୟନାଥ ଜଗତର ନାଥ ଜଗନ୍ନାଥ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପ୍ରଭୁ କୃଷ୍ଣଙ୍କୁ ଚିନ୍ତା କରିକି ଶୋଇ ପଡ଼ିଛନ୍ତି, କୃଷ୍ଣ ମନେ ମନେ ଭାବୁଛନ୍ତି, କହିଲେ ଆରେ ସୁଦାମା ବର୍ତ୍ତମାନ ସୁଶୀଳା କଥାରେ ମତେ ଦର୍ଶନ କରିବାକୁ ଆସିଛି। ମୋ ଭକ୍ତ ଯଦି କଷ୍ଟ ସହେ, ପତିତ ପାବନ ବାନା ଆଉ କେତେ ବେଳକୁ।
ପତିତ ପାବନ ବାନା ଆଉ କେତେ ବେଳକୁ।
ଆ ଭାସି ଗଲି ଭବ ଜଳେ ନାବ ଦିଅ କୂଳକୁ।
ଭାସି ଗଲି ଭବ ଜଳେ ନାବ ଦିଅ କୂଳକୁ। ପତିତ ପାବନ ବାନା ଆଉ କେତେ ବେଳକୁ।
ତାଳି ମାରିକିରି, ହରିବୋଲ।
ପତିତ ପାବନ ବାନା ଆଉ କେତେ ବେଳକୁ।
ଯଦି ପ୍ରକୃତରେ ଭକ୍ତ ଭଗବାନଙ୍କୁ ଡାକେ ଅନ୍ତର ଭିତରୁ, ତାହେଲେ ଭଗବାନ ଆଉ ସହିପାରନ୍ତିନି। ନନ୍ଦ ନନ୍ଦନ ବଂଶୀବଦନ କୃଷ୍ଣ ଭାବିଲେ, କହିଲେ ଗରୁଡ଼, ସୁଦାମା ଆସୁଛି ମତେ ଦର୍ଶନ କରିବା ପାଇଁ, ତା କଷ୍ଟ ମୁଁ ସହିପାରିବିନି, ତୁମେ ଯାଅ। ସୁଦାମା ଶୋଇଛନ୍ତି। ସୁଦାମା ପୌଷ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥିରେ ବାହାରିଥିଲେ। ଅର୍ଥାତ୍ ପୌଷ ମାସରେ ଆପଣ ଚିନ୍ତା କରନ୍ତୁ କେତେ ଥଣ୍ଡା, ଦେହରେ ପୋଷାକ ନାହିଁ, ଗଞ୍ଜି ନାହିଁ, ଛଣ୍ଡିଏ ଲେଙ୍ଗଡ଼ା ମାରିଛନ୍ତି, ଆଉ ଯୋଉ ଖଣ୍ଡିଏ ଛିଣ୍ଡା କନା ଅଛି ସେଥିରେ ଖୁଦ ବନ୍ଧା ହେଇଛି, ତାକୁ ଅଣ୍ଟାରେ ବାନ୍ଧିଛନ୍ତି। ଦେହ ଥରୁଛି, ହାତ ଥରୁଛି। ତୁମ୍ଭଙ୍କୁ ମୁଁ ଭଲ ପାଉଛି ଯେପରି ନିଖିଳେ ନଥାନ୍ତୁ କେହି ମୋହର।
ତୁମ୍ଭକୁ ଯେ ଭଲ ପାଉଛି ଯେପରି ନିଖିଳେ ନଥାନ୍ତୁ କେହି ମୋହର।
କୃଷ୍ଣ ନିଜେ ମନେ ମନେ ଭାବୁଛନ୍ତି, ସୁଦାମା ମୁଁ ବି ତୁମକୁ ଭଲ ପାଉଛି। ତୁମ୍ଭଙ୍କୁ ମୁଁ ଭଲ ପାଉଛି ଯେପରି ନିଖିଳେ ନଥାନ୍ତୁ କେହି ମୋହର।
ତୁମ୍ଭକୁ ମୁଁ ଭଲ ପାଉଛି ଯେପରି ନିଖିଳେ ନଥାନ୍ତୁ କିଏ ମୋହର।
ଭାସେ ଅଭିରାମ ବନ୍ଧୁ ଭାସି ଗଲେ, ଭାସେ
ଅଭିରାମ ବନ୍ଧୁ ଭାସି ଗଲେ,
ଜଗବନ୍ଧୁ ମତେ ଉଦ୍ଧାରି ଧର ଦୀନ ବନ୍ଧୁ। ହରିବୋଲ।
ବନ୍ଧୁ ତୁମେ ମୋହର ଦୀନ ବନ୍ଧୁ ହେ, ବନ୍ଧୁ ତୁମେ ମୋହର ଦୀନ ବନ୍ଧୁ ହେ, ଦୀନ ବନ୍ଧୁ ହେ, ଦୀନ ବନ୍ଧୁ ହେ।
ସୁଦାମା ଯେତେବେଳେ ମନେ ମନେ ଚିନ୍ତା କରୁଛନ୍ତି, ଗରୁଡ଼ ମହାପ୍ରଭୁ ଆସିକି ସୁଦାମାକୁ ଟେକି କାନ୍ଧେଇ ନେଇକରି ଚାଲି ଯାଇଛନ୍ତି।
ନେଇକରି ଠିକ ଦ୍ୱାରିକା ଦେଶର, ଦ୍ୱାରିକା ରାଜ୍ୟର ଠିକ ମୁଣ୍ଡରେ ଛାଡ଼ି ଦେଇଛନ୍ତି। ସୁଦାମା ଆଖି ମଳିକି ନିଦ ଭାଙ୍ଗି ଦେଖିଲା ବେଳକୁ, ଆରେ, ସକାଳୁ ଘରୁ ବାହାରିଲି, ସନ୍ଧ୍ୟା ହେଇନି ଦ୍ୱାରିକାରେ ପହଞ୍ଚିଲି। ସୁଶୀଳା ତ କହୁଥିଲା 4 ଦିନ ଲାଗିବ ବୋଲିକିରି। ହୃଦୟ ବେଦନା କେ ବନ୍ଧୁ ବୁଝିବ, ପ୍ରାଣ ବନ୍ଧୁ ଛଡ଼ା କିଏ କାହାର।
ହୃଦୟ ବେଦନା କେ ବନ୍ଧୁ ବୁଝିବ, ପ୍ରାଣ ବନ୍ଧୁ ଛଡ଼ା କିଏ ମୋହର।
ଜୀବନର ବନ୍ଧୁ ହେ ପରମ ବନ୍ଧୁ,
ଜୀବନର ବନ୍ଧୁ ହେ ପରମ ବନ୍ଧୁ,
ଯୋଗ୍ୟ ହେବି ସତେ ପାଦକୁ ତୋର। ହରିବୋଲ।
ହେ ତୁମ୍ଭେ ମୋର ଦୀନ ବନ୍ଧୁ ହେ, ବନ୍ଧୁ ତୁମ୍ଭେ ମୋର ଦୀନ ବନ୍ଧୁ ହେ, ଦୀନ ବନ୍ଧୁ ହେ, ଦୀନ ବନ୍ଧୁ ହେ।
ସମସ୍ତେ ତାଳି ମାରିକି। ଆରେ ଘୋର ଗହନ ଗଲା ଜିଣି, ଗମଇ ଦିବସ ରଜନୀ।
ଭାଗବତ ଧର୍ମ କଥା ହେଳେ ଖଣ୍ଡଇ ଭବ ବ୍ୟଥା।
ଅନେକ ପାଇ ପଥ ଶ୍ରମ, ମିଳିଲା ଦ୍ୱାରିକା ଭୁବନ।
ମିଳିଲା ଦ୍ୱାରିକା ଭୁବନ, ମିଳିଲା ଦ୍ୱାରିକା ଭୁବନ।
ଦ୍ୱାରିକାରେ ପହଞ୍ଚିକି ସୁଦାମା ପଚାରୁଛନ୍ତି, ଆରେ ଏଇଟା କୋଉ ଜାଗା? ନା, ଆପଣ କୋଉଠୁ ଆସିଛନ୍ତି? କହିଲେ, ମୁଁ ପୋରବନ୍ଦରରୁ ଆସିଛି। କହିଲେ, କାହା ପାଖକୁ ଆସିଛ? ନା, ମୁଁ ଦ୍ୱାରିକାକୁ ଆସିଛି। କହିଲେ, ଦ୍ୱାରିକାରେ କାହାକୁ ତୁମେ ଭେଟିବ? କହିଲେ, କୃଷ୍ଣକୁ। ଯାହାକୁ ସେ କହୁଛନ୍ତି କୃଷ୍ଣଙ୍କୁ ଭେଟିବି, ସମସ୍ତେ କହୁଛନ୍ତି, ଆରେ ଯିଏ ଛିଣ୍ଡା କପଡ଼ା ପିନ୍ଧିଛି, ମୁଣ୍ଡରେ ତେଲ ନାହିଁ, ଭୋଜନ କରିନି, ରକ୍ତ ଗୋଡ଼ରୁ ବାହାରୁଛି, କ୍ଳାନ୍ତ ଜୀର୍ଣ୍ଣ ଶରୀର, ଯିଏ ଶୁଣୁଛି କୃଷ୍ଣ। କହିଲେ, କୃଷ୍ଣକୁ ତୁମେ ଜାଣିଛ? ପଚାରି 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 ସିଂହ ଦରଜା ପାଖରେ ପହଞ୍ଚିଛନ୍ତି। ସିଂହ ଦରଜା ପାଖରେ ପହଞ୍ଚିକି ଦ୍ୱାରପାଳକୁ କହୁଛନ୍ତି, ହେ ଦ୍ୱାରପାଳ, କହୁଛି, କିଏ ତୁମେ? ନା, ମୁଁ କୃଷ୍ଣଙ୍କୁ ସାକ୍ଷାତ କରିବାକୁ ଆସିଛି। କହିଲେ, କୃଷ୍ଣଙ୍କୁ ତୁମେ ସାକ୍ଷାତ କରିବ, ଗରିବ ବ୍ରାହ୍ମଣ? କହିଲେ, ମୁଁ ଗରିବ ହେଇପାରେ, କିନ୍ତୁ ମୁଁ କୃଷ୍ଣର ବନ୍ଧୁ। କହିଲେ, କୃଷ୍ଣ ତୁମ ବନ୍ଧୁ? ନା, ହଁ, ସନ୍ଦୀପନୀ ମୁନିଙ୍କ ଆଶ୍ରମରେ ଅବନ୍ତୀ ନଗରରେ ଆମେ ସାଙ୍ଗ ହେଇ ପାଠ ପଢୁଥିଲୁ, ତୁମେ ଯାଇ କୁହ। ଚିନ୍ତାରେ ପଡ଼ିଯାଇଛି ଦ୍ୱାରପାଳ। କହିଲେ, ଆରେ ଯଦି ସତରେ ଇଏ କୃଷ୍ଣଙ୍କର ସଖା ହେଇଥିବ, ତାହେଲେ ମୋ ଚାକିରି ଆଜି ଗଲା। ଦ୍ୱାରିକା ଶବ୍ଦର ଅର୍ଥ ଦ୍ୱାର କାହା, ଅର୍ଥାତ ଯାହା ଭିତରେ ପଶିଗଲେ ଦୁଆର ମିଳେ ନା। ତ ପ୍ରଥମ ଦ୍ୱାରପାଳ ଡାକିକି କହିଲା ଦ୍ୱିତୀୟ ଦ୍ୱାରପାଳକୁ, ହେ, କୃଷ୍ଣଙ୍କର ବାଲ୍ୟ ସଖା ବୋଲି କହୁଥିବା ଜଣେ ଗରିବ ଜରାଜୀର୍ଣ୍ଣ ବ୍ରାହ୍ମଣ ସିଂହ ଦରଜାରେ ଅପେକ୍ଷା କରିଛନ୍ତି। ଦ୍ୱିତୀୟ ଦ୍ୱାରପାଳ କହିଲା ତୃତୀୟ ଦ୍ୱାରପାଳକୁ, ତୃତୀୟ ଦ୍ୱାରପାଳ କହିଲା ଚତୁର୍ଥ ଦ୍ୱାରପାଳକୁ, ଚତୁର୍ଥ ଦ୍ୱାରପାଳ କହିଲା ପଞ୍ଚମ ଦ୍ୱାରପାଳକୁ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ଦ୍ୱାରପାଳ ଯାଇ ପହଞ୍ଚିଲା ବେଳକୁ କୃଷ୍ଣ ରୁକ୍ମଣୀକି ସାଙ୍ଗରେ ଧରିକି ବସିଛନ୍ତି ରତ୍ନ ପଲଙ୍କ ଉପରେ। କହିଲା, ଆରେ କ'ଣ ହେଲା? ନା ପ୍ରଭୁ, ଜଣେ ଗରିବ ଜରା ଜୀର୍ଣ୍ଣ ପୋଷାକରେ ଥିବା ବ୍ରାହ୍ମଣ ସିଂହ ଦରଜା ସାମନେ ଛିଡ଼ା ହେଇ କହୁଛି ଆପଣଙ୍କର ବନ୍ଧୁ। କହିଲେ, କ'ଣ, କିଏ ସିଏ? ନା, ସୁଦାମା ବାଲି କହୁଛି। ଯେତେବେଳେ ଶୁଣିଦେଲେ ସୁଦାମା ବୋଲି, ରୁକ୍ମଣୀକି ଠେଲିଦେଲେ। କହିଲେ, କିଏ? ରୁକ୍ମଣୀକି ଠେଲିଦେଲେ। ପୀତାମ୍ବରୀ ପାଟ ଦେହରୁ ଗଳି ପଡ଼ିଲାଣି, କୌସ୍ତୁଭ ମାଳ ଗଳି ପଡ଼ିଲାଣି। ସୁଦାମା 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 କରି ଦୌଡ଼ି ଦୌଡ଼ି ସିଂହ ଦରଜା ପର୍ଯ୍ୟନ୍ତ ଖାଲି ପାଦରେ ପ୍ରଭୁ ଚାଲିଲେ। ହୃଦୟ ବେଦନା କେ ବନ୍ଧୁ ବୁଝିବ, ପ୍ରାଣ ବନ୍ଧୁ ଛଡ଼ା କିଏ କାହାର।
ହୃଦୟ ବେଦନା କେ ବନ୍ଧୁ ବୁଝିବ, ପ୍ରାଣ ବନ୍ଧୁ ଛଡ଼ା କିଏ କାହାର।
କିନ୍ତୁ ଅତିବଡ଼ି ଜଗନ୍ନାଥ ଦାସ ଚମତ୍କାର ଭାବରେ ଲେଖିଲେ, କହିଲେ, ଯେତେବେଳେ ଦ୍ୱାରପାଳ ମୁଖରୁ କୃଷ୍ଣ ଶୁଣିଦେଲେ ସୁଦାମା ନା, ଗୋବିନ୍ଦ ବିପ୍ରମୁଖ ଦେଖି ଉଠିଲେ ଆସନ ଉପେକ୍ଷୀ, ଉଠିଲେ
ଆସନ ଉପେକ୍ଷୀ, ଉଠିଲେ ଆସନ ଉପେକ୍ଷୀ।
ପ୍ରିୟାର ସଙ୍ଗ ଛାଡ଼ି ହରି ବିପ୍ରକୁ ଆଲିଙ୍ଗନ କରି,
ବିପ୍ରକୁ ଆଲିଙ୍ଗନ କରି, ବିପ୍ରକୁ ଆଲିଙ୍ଗନ କରି।
କହିଲେ, ସିଂହ ଦରଜା ପର୍ଯ୍ୟନ୍ତ ଦୌଡ଼ି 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 କୃଷ୍ଣ ଗୋଡ଼ରେ ପାଣ୍ଡୋଇ ନାହିଁ, କଠଉ ନାହିଁ, ଦେହରେ ପୋଷାକ ନାହିଁ, ଗୋଟିଏ ବସ୍ତ୍ର ପିନ୍ଧି ଯୋଉ ସୁଦାମା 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 କରି ଆଲିଙ୍ଗନ କଲେ। ସୁଦାମା କହୁଛନ୍ତି, ପ୍ରଭୁ, ମୋ ଦେହରେ କାଦୁଅ ଲାଗିଛି ମାଟେ। ଟେକି ଟେକି ନେଇ ଆସିଲେ। ଯୋଉ ପଲଙ୍କରେ ଭକ୍ତିମୟୀ, ଶକ୍ତିମୟୀ, ପ୍ରୀତିମୟୀ, ଦୀପ୍ତିମୟୀ, ପ୍ରେମମୟୀ ଜଗତଜନନୀ ମା ଲକ୍ଷ୍ମୀ ଠାକୁରାଣୀ ବସନ୍ତି, ସେଇ ପଲଙ୍କ ଉପରେ ବସେଇ ଦେଲେ। ଅଗରୁ ଚନ୍ଦନର ଜଳ ରୁକ୍ମଣୀ ଆଣିବା ପୂର୍ବରୁ ନିଜର ଆଖିର ଜଳରେ ସୁଦାମାଙ୍କର ପାଦକୁ ବସିକି ଧୋଉଛନ୍ତି ପ୍ରଭୁ। ରୁକ୍ମଣୀ, ସତ୍ୟଭାମା, ମିତ୍ରବିନ୍ଦା, କାଳିନ୍ଦୀ ସମସ୍ତେ ଚିନ୍ତା କରୁଛନ୍ତି, ଏ ବ୍ରାହ୍ମଣ କିଏ? ଏ ବ୍ରାହ୍ମଣ ଏତେ ବଡ଼ ଭାଗ୍ୟବାନ ହେଲା କିପରି? ସୁଦାମାର ପୂର୍ବ ନାମ ଥିଲା ଶ୍ରୀ କ୍ଷୟ। କଣ ପାଇଁ ସୁଦାମା ଆଜି ଦରିଦ୍ର ହେଇଛନ୍ତି? ଯେତେବେଳେ ସୁଦାମା ବାହାରିଛନ୍ତି, ଶ୍ରୀ କ୍ଷୟ ବଦଳରେ ପ୍ରଭୁ ଓଲଟେଇକି ଲେଖିଦେଲେ ୟ କ୍ଷ ଶ୍ରୀ, ଅର୍ଥାତ୍ ଯକ୍ଷ ଶ୍ରୀ। ନିଜେ ନିଜର ଲୋତକ ଜଳରେ, ଅଗୁରୁ ଚନ୍ଦନରେ ପ୍ରଭୁ ସୁଦାମାଙ୍କର ପାଦକୁ ଧୋଉଛନ୍ତି। କଣ୍ଟକାକୀର୍ଣ୍ଣ ବନରେ ଚାଲି ଚାଲି ଆସିଥିବା ସୁଦାମାଙ୍କ ପାଦରେ କଣ୍ଟା ଫୁଟିଛି, କାଢୁଛନ୍ତି, ଗୋଟେ କଣ୍ଟା ଭିତରେ ରହିଯାଇଛି। ଡାକିଛନ୍ତି, ରୁକ୍ମିଣୀ, ଗୋଟେ ଛୁଞ୍ଚି ଆଣତ। ଅଷ୍ଟ ପାଟ ମହିଷିକର ରାଣୀ ମହାରାଣୀ ରୁକ୍ମଣୀ ଦ୍ୱାରିକାବତୀର ନଗରୀ ଅନ୍ତପୁର ଭିତରୁ ଛୁଞ୍ଚିଟେ ପାଇବା କଣ ସହଜ କଥା? ବିଳମ୍ବ ହେଇଛି ରୁକ୍ମିଣୀଙ୍କର ଆସିବାରେ। ପାଦ ପାଖରେ ବସିକି ଦାନ୍ତ ଲଗେଇକିରି କଣ୍ଟାଟାକୁ କାଢିଛନ୍ତି। ଆନନ୍ଦ ଏକ ବାର ହରି ହରି। ଆନନ୍ଦେ କରିବା ନାମ କୀର୍ତ୍ତନ।
ଆନନ୍ଦେ କରିବା ନାମ କୀର୍ତ୍ତନ।
ନାଚରେ ନାଚରେ।
ନାଚରେ ନାଚରେ।
ଦୁଇ ବାହୁ ତୋଳି ଭାଇ ନାଚରେ ନାଚରେ।
ଦୁଇ ବାହୁ ତୋଳି ଭାଇ ନାଚରେ ନାଚରେ।
ନାଚରେ ନାଚରେ।
ନାଚରେ ନାଚରେ।
ରାଧା ନାଚେ, କୃଷ୍ଣ ନାଚେ, ନାଚେ ବୃନ୍ଦାବନ।
ରାଧା ନାଚେ, କୃଷ୍ଣ ନାଚେ, ନାଚେ ବୃନ୍ଦାବନ।
ରାଧା ନାଚେ, କୃଷ୍ଣ ନାଚେ, ଏଇ ତ ବୃନ୍ଦାବନ।
ରାଧା ନାଚେ, କୃଷ୍ଣ ନାଚେ, ଏଇ ତ ବୃନ୍ଦାବନ।
ମଧୁର ମଧୁର ବଇଁଶୀ ବାଜେ, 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 ଏଇ ତ ବୃନ୍ଦାବନ।
ରାଧା ନାଚେ, କୃଷ୍ଣ ନାଚେ, ନାଚେ ଗୋପୀ ଜନ।
ରାଧା ନାଚେ, କୃଷ୍ଣ ନାଚେ, ନାଚେ ଗୋପୀ ଜନ।
ମଧୁର ମଧୁର ବଇଁଶୀ ବାଜେ, ଏଇ ତ ବୃନ୍ଦାବନ।
ମଧୁର ମଧୁର ବଇଁଶୀ ବାଜେ, ଏଇ ତ ବୃନ୍ଦାବନ।
ନାଚରେ ନାଚରେ ମନ ତାଥେଇ ତାଥେଇ।
ନାଚରେ ନାଚରେ ମନ ତାଥେଇ ତାଥେଇ।
ହରି ବୋଲ ସଙ୍ଗେ ମା ହୁଳହୁଳି ଦେଇ।
ହରି ବୋଲ ସଙ୍ଗେ ମା ହୁଳହୁଳି ଦେଇ।
ଆଉ ହରି ହୁଳହୁଳି ଦେଇ।
ହରି ବୋଲ। ହରି ବୋଲ ସଙ୍ଗେ ମା ହୁଳହୁଳି ଦେଇ।
ଆଉ ତାଥେଇ ତାଥେଇ ନାଚରେ ହେ ମନ।
ତାଥେଇ ତାଥେଇ ନାଚରେ ମନ।
ହରି ବୋଲ ସଙ୍ଗେ ନାମ କୀର୍ତ୍ତନ।
ହରି ବୋଲ ସଙ୍ଗେ ନାମ କୀର୍ତ୍ତନ।
ଆସ ହେ ଆସ ହେ।
ଆସ ହେ ଆସ ହେ।
ଆସ ହେ ଆସ ହେ।
ଆସ ହେ ଆସ ହେ।
ନାଚିତେ ନାଚିତେ ଆସ ହେ।
ନାଚିତେ ନାଚିତେ ଆସ ହେ।
ଆସ ହେ ନନ୍ଦ ନନ୍ଦନ।
ଆସ ହେ ନନ୍ଦ ନନ୍ଦନ।
ରାଧିକା ଜୀବନ ଧନ।
ରାଧିକା ଜୀବନ ଧନ।
ରାଧିକା ଜୀବନ ଧନ।
ରାଧିକା ଜୀବନ ଧନ।
ନାଚି ନାଚି ଯିବା ବୃନ୍ଦାବନ।
ନାଚି ନାଚି ଯିବା ବୃନ୍ଦାବନ।
ଏ ଆନନ୍ଦେ କରିବା ନାମ କୀର୍ତ୍ତନ।
ଆନନ୍ଦେ କରିବା ନାମ କୀର୍ତ୍ତନ।
ମଧୁର ମଧୁର ବଇଁଶୀ ବାଜେ, ଏଇ ତ ବୃନ୍ଦାବନ।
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 ଏ ରାଧା ନାଚେ, କୃଷ୍ଣ ନାଚେ, ନାଚେ ବୃନ୍ଦାବନ।
ରାଧା ନାଚେ, କୃଷ୍ଣ ନାଚେ, ବୃନ୍ଦାବନ।
ନାଚରେ ନାଚରେ।
ନାଚରେ ନାଚରେ।
ନାଚରେ ନାଚରେ।
ନାଚରେ ନାଚରେ।
ଦୁଇ ବାହୁ ତୋଳି ଭାଇ ନାଚ ନାଚରେ।
ଦୁଇ ବାହୁ ତୋଳି ଭାଇ ନାଚରେ ନାଚରେ।
ହରି ବୋଲ ସଙ୍ଗେ ମା ଦିଅ ହୁଳ ହୁଳିରେ।
ହରି ବୋଲ ସଙ୍ଗେ ମା ଦିଅ ହୁଳ ହୁଳିରେ।
ହରି ବୋଲ।
ହରି ବୋଲ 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 ହରି ବୋଲ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗଣୁଛି ମକରନ୍ଦ, ପଦୁ ଗଣୁଛି ମକରନ୍ଦ।
ଆସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ହରି ବୋଲ। ଆନନ୍ଦେ ବୋଲ ହରି ହରି, ଆନନ୍ଦେ ବୋଲ ହରି ହରି।
ହରିଙ୍କ ନାମେ ବାନ୍ଧ ଭେଳା, ପାରି କରିବେ ଚକା ଡୋଳା,
ପାରି କରିବେ ଚକା ଡୋଳା, ପାରି କରିବେ ଚକା ଡୋଳା।
ସେ ଚକା ଡୋଳାଙ୍କ ପୟରେ ମନ ମୋ ରହୁ ନିରନ୍ତରେ,
ମନ ମୋ
ସମସ୍ତେ ଗାଆନ୍ତୁ।
ମନ ମୋ ରହୁ ନିରନ୍ତରେ।
ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯାଉ।
କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଜୀବ ଯାଉ।
କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ଗୁରୁଦେବ।
ମତେ ଉଦ୍ଧାର ଗୁରୁଦେବ, ମତେ ଉଦ୍ଧାର ଗୁରୁଦେବ।
ନମାମି ନମାମି ନମାମି, ନମସ୍ତେ ଗୁରୁଦେବ ସ୍ୱାମୀ।
ନମସ୍ତେ ଗୁରୁଦେବ ସ୍ୱାମୀ, ନମସ୍ତେ ଗୁରୁଦେବ ସ୍ୱାମୀ।
ଗୋବିନ୍ଦ ନାମ ଭେଳା କରି ଭବସାଗରୁ ହେବା ପାରି।
ଭବସାଗରୁ ହେବା ପାରି, ଭବସାଗରୁ ହେବା ପାରି।
କେବଳ ଗୋବିନ୍ଦ ଭରସା, ଛାଡ଼ ସକଳ ମାୟା ଆଶା।
ଛାଡ଼ ସକଳ ମାୟା ଆଶା, ଛାଡ଼ ସକଳ ମାୟା ଆଶା।
ହେ ଦୟା ନିଧି ଦୟା କର, ଏ ଦିନ ଜନେ ପାରି କର।
ଏ ଦିନ ଜନେ ପାରି କର, ଏ ଦିନ ଜନେ ପାରି କର।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି।
ହରି କରିବେ ଭବ ପାରି, ହରି କରିବେ ଭବ ପାରି।
ଆହେ ପ୍ରଭୁ କ୍ଷମାମୟ, କ୍ଷମା ଗୁଣେ କ୍ଷମା ଦିଅ, ଯାହା ଦୋଷ କରିଅଛି ଆଜ ଦିନରେ।
ଆହେ ପ୍ରଭୁ କ୍ଷମାମୟ, କ୍ଷମା ଗୁଣେ କ୍ଷମା ଦିଅ, ଯାହା ଦୋଷ କରିଅଛି ଆଜ ଦିନରେ।
କରିଥିବା ଦୋଷ ଆଉ ନ କରେ ପରାଣ ଯାଉ, ଏହି ବଳ ଦିଅ ପ୍ରଭୁ ମୋର ମନରେ।
କରିଥିବା ଦୋଷ ଆଉ ନ କଲେ ପରାଣ ଯାଉ, ଏହି ବଳ ଦିଅ ପ୍ରଭୁ ମୋର ମନରେ।
ତ୍ରୁଟି ମୋର କମୁ ସଧୀରେ,
ତ୍ରୁଟି ମୋର କମୁ ସଧୀରେ।
ଏତିକି ପ୍ରାର୍ଥନା ମୋର ତବ ପୟରେ।
ତ୍ରୁଟି ମୋର କମୁ ସଧୀରେ, ତ୍ରୁଟି ମୋର କମୁ ସଧୀରେ।
ଏତିକି ପ୍ରାର୍ଥନା ମୋର
ତବ ପୟରେ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା।
ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।